ଗାଁରେ ଅଜଣା ରୋଗର ଆତଙ୍କ। ଗୋଟିଏ ପଟେ ପାନୀୟ ଜଳର ସମସ୍ୟା, ତେବେ ଅନ୍ୟପଟେ ନଳକୂପର ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ଲୋକମାନେ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି। 3 ବର୍ଷ ମଧ୍ୟରେ 20 ଜଣଙ୍କର ମୃତ୍ୟୁ ହେଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ କେବଳ ସାମ୍ପଲ ସଂଗ୍ରହ କରି ଚୁପ୍ ବସିଛି, କିନ୍ତୁ ଏହାକୁ ନେଇ ଲୋକମାନେ ଆତଙ୍କିତ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବରଝୁଲି ଗାଁ। ଏହି ଗାଁର ଲୋକଙ୍କ ପାଇଁ ସବୁଠୁ ବଡ଼ ସଙ୍କଟ ହୋଇଯାଇଛି ପାନୀୟ ଜଳ ସମସ୍ୟା। ସମସ୍ୟା ଏଭଳି ଯେ ଲୋକେ ବାଧ୍ୟ ହୋଇ ନଳକୂଅର ଫ୍ଲୋରାଇଡ୍ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଅନ୍ୟଥା ଏହାର ବିକଳ୍ପ ହିଁ ନାହିଁ। ଯେତେ ଅଭିଯୋଗ କଲେ ବି ଶୁଣିବାକୁ କେହି ନାହିଁ। ପ୍ରଶାସନ ତ ସବୁ ଜାଣିଶୁଣି ଚୁପ୍ ବସିଛି, ଆଉ ତାର ଫଳ ଭୋଗୁଛନ୍ତି ଗ୍ରାମବାସୀ। ଗତ 3 ବର୍ଷରେ 20ରୁ ଅଧିକ ଲୋକଙ୍କର ଜୀବନ ଗଲାଣି।
ଗିରସ୍ତ ଭାରିଟା ଆମେ ଏମିତି ବଙ୍କା ହେଇକିରି ରହିଛୁ। ମୋର ଭେଣ୍ଡା ପୁଅ ମରିଯାଇଛି ଆଜ୍ଞା।
କେଉଁଠି ରୋଜଗାରିଆ ପୁଅର ଜୀବନ ଗଲାଣି ତ କାହାର ସ୍ୱାମୀ, ଆଉ କାହାର ସ୍ତ୍ରୀର ମୃତ୍ୟୁ ହେଲାଣି। ଆଉ ଏବେ ବି ପିଲାଠୁ ବୁଢ଼ା ଅନେକ ଆକ୍ରାନ୍ତ। ସମସ୍ତଙ୍କର ସନ୍ଦେହ, ଫ୍ଲୋରାଇଡ୍ ପାଣି ହିଁ ଏହାର ମୁଖ୍ୟ କାରଣ।
ଆମ ବରଝୁଲି ଗାଁରେ ବଙ୍କା ରୋଗ ବହୁତ ହେଇଗଲାନ। ଗିରସ୍ତ ଭାରିଟା ଆମେ ଏମିତି ବଙ୍କା ହେଇକିରି ରହିଛୁ। ମୋର ଭେଣ୍ଡା ପୁଅ ମରିଯାଇଛି ଆଜ୍ଞା ଏଇ ବଙ୍କା ରୋଗରେ। କେହି ସାହାଯ୍ୟ କଲେ ନାହିଁ, ସରକାର ସାହାଯ୍ୟ ଦେଲା ନାହିଁ ଯେ କେହି ଡାକ୍ତରଖାନା ଗଲା ନେଇପାରିଲି ନାହିଁ।
ଆରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆକ୍ରାନ୍ତ ହୋଇଛନ୍ତି ସେଇ ରୋଗରେ। ପ୍ରାୟ 12-14 ଜଣ ମରିସାରିଲେଣି। କୌଣସି ଲାଗି ହେଉଛି ଆମେ କିଛି ଜାଣି ନାଇପାରୁ। ପଶୁ କୋକୁଆ ଭୟ ସୃଷ୍ଟି ହେଲାନ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗର କୌଣସି ଲୋକ ପହଞ୍ଚି ନାହାନ୍ତି।
ବରଝୁଲିରେ ସବୁ ବଙ୍କା ବଙ୍କି ହେଇକିରି ରହିଲେନ। ରୋଗ ବେମାରୀ କିଛି ଚିହ୍ନି ନାଇଁ ପାରୁ। ଡାକ୍ତର ଆଇଲେ ଗଲା ସେଟା ଦେଖି ନାଇଁ ପାରବାକୁ। ସବୁ ଯାକ ମରି ହଜି ଗଲେନ। ଆହୁରି 20-25ଟା ଲୋକ ଆହୁରି ପଡ଼ିକି ରହିଛନ୍ତି। ମୋର ସ୍ୱାମୀ ବଙ୍କା ହେଇକି ପଡ଼ିଛନ୍ତି ଖଟରେ, ମୋର ପୁଅ ବଙ୍କା ହେଇକି ମରିଗଲା, ମୋର ବୁହାରୀ ଗଲା ବଙ୍କା ହେଇକି ଖଟରେ ପଡ଼ିଛି। ମୁଁ କେମିତି କି ଚଳିବି?
ତେବେ ବଡ଼ କଥା ହେଲା, ଲୋକ ସେମାନଙ୍କର ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ବାବୁମାନେ ସବୁ ଜାଣିଶୁଣି ଚୁପ୍ ବସି ରହିଛନ୍ତି। ଏ ବାବଦରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ ଚିରାଚରିତ ଉତ୍ତର ଦେଇଥିଲେ, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ, ଆମେ ତୁରନ୍ତ ଚିକିତ୍ସାଧିକାରୀଙ୍କୁ ପଠାଇ ଏନେଇ ପଦକ୍ଷେପ ନେବୁ।
କୁ ପଠେଇବୁ ତାଙ୍କ ଟିମ୍ ନେଇକି ସେଇ ଯାଇକି ସେ ଗାଁ ତ ଏକ୍ଜାମିନ୍ କରନ୍ତୁ କ'ଣ ହେଇପାରେ, ଏବଂ ସମ୍ପୃକ୍ତ ବିଭାଗ ମଧ୍ୟ ଦରକାର ପଡ଼ିଲେ ଆମେ RWS ଯେଉଁ ବିଭାଗ ରହିଛି, ଜଳ ପରିମଳ ବିଭାଗ, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେବୁ ତାପରେ ଯାଇକି ଏକ୍ଜାମିନ୍ କରିବା ପାଇଁ ଏବଂ ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆଉ କେବେ ଚେତିବ ପ୍ରଶାସନ, କେବେ ଏହି ଲୋକଙ୍କୁ ଏହି ଅଭିଶାପରୁ ମୁକ୍ତି ମିଳିବ, ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ଜୟନ୍ତ କୁମାର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 7।